ତମେ ଗୋଟେ କଥା ଜାଣିଛ? ଆମ ମ୍ୟାଣ୍ଡି ଭାଇ ବି ଫେରି ଆସିଛି ଆଉ ସେ ତୁମକୁ ବହୁତ ଖୋଜୁଛି। ତମେ ଉଠିଲେ ଆଗ ତାକୁ ବହୁତ ଗାଳି କରିବ, ତାପରେ ରାଗିବ, ତାକୁ ପଚାରିବ ସେ ଏତେ ଦିନ ହେଲା କୋଉଠି ଥିଲା, ଆମ ପାଖକୁ କାହିଁକି ଆସିଲାନି। ଜେଜେମା, ତମେ ଏମିତି ଶୋଇ ରହିଲେ କେମିତି ହବ କହିଲ? ଉଠି ଯାଉନା ଜେଜେମା, ଆଖି ଖୋଲ। ସବୁବେଳେ ମିଛ ହାର୍ଟ ଆଟାକ୍ର ଡ୍ରାମା କରି କରି ଆଜି ତମେ ସତରେ ହସ୍ପିଟାଲରେ ଆଡମିଟ୍ ହେଇଗଲ। ମୋ ସାଙ୍ଗରେ କଥା ହୁଅ ଜେଜେମା, ଆଉ କେତେ ସମୟ ଏମିତି ଚୁପ୍ ହେଇ ରହିବ? କଥା ହୁଅ ମୋ ସହିତ। ମୁଁ ଆଉ ଧୈର୍ଯ୍ୟ ଧରିପାରୁନି, ତମେ ଜଲ୍ଦି ଭଲ ହେଇଯାଅ। ମୁଁ ଜାଣିଛି ମୁଁ ବେଶୀ ଜିଦ୍ଦି କରୁଛି ବୋଲି ତମେ ମୋ ଉପରେ ରାଗିଛ ନା, ହେଲେ ତମେ ଭଲ ହେଇଗଲେ ମୁଁ ତମକୁ ସବୁ ବୁଝେଇଦେବି। ଜେଜେମା, ଉଠି ଯାଅ ନା। ତମେ ଗୋଟେ କଥା ଜାଣିଛ? ଆମ ମ୍ୟାଣ୍ଡି ଭାଇ ବି ଫେରି ଆସିଛି ଆଉ ସେ ତୁମକୁ ବହୁତ ଖୋଜୁଛି। ତମେ ଉଠିଲେ ଆଗ ତାକୁ ବହୁତ ଗାଳି କରିବ, ତାପରେ ରାଗିବ, ତାକୁ ପଚାରିବ ସେ ଏତେ ଦିନ ହେଲା କୋଉଠି ଥିଲା, ଆମ ପାଖକୁ କାହିଁକି ଆସିଲାନି।
ଆରୁ।
ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ, ମୋ ଜେଜେମାଙ୍କର କଣ ହେଇଗଲା। ଡକ୍ଟର!
କ'ଣ ହେଇଛି?
ସାର୍, ଜେଜେମାଙ୍କ ମେସିନ୍ ସାଉଣ୍ଡ ହଉଛି, କ'ଣ ହଉଛି କିଛି ବି ବୁଝି ହଉନି, ଦେଖନ୍ତୁ ଆପଣ।
Don't worry, BP ଏବେ ନର୍ମାଲ ଅଛି। ବହୁତ ଏଜ୍ ହେଇଗଲାଣି ତ ବଡିରେ ଟିକେ ଫ୍ଲକ୍ଚୁଏସନ୍ ହେଉଛି। କାଲି ସର୍ଜନ ଆସିଲା ପରେ ତାଙ୍କ କଣ୍ଡିସନରେ ଟିକେ ଚେଞ୍ଜ ଆସିବ। I Hope ଆପଣଙ୍କ ଜେଜେମା ଜଲ୍ଦି ଠିକ୍ ହେଇଯିବେ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।